ରାଜସ୍ଥାନରେ ପଲିଟିକାଲ ହାଇ ଡ୍ରାମା। ବିଧାନସଭା ଅଧିବେଶନ ଡକାଇବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ରାଜ୍ୟପାଳଙ୍କ ଅନୁମତି ଅପେକ୍ଷାରେ ଗେହଲୋଟ। ଏପଟେ ବିଜେପିକୁ ଦାୟୀ କରି କଂଗ୍ରେସର ରାଜ୍ୟବ୍ୟାପୀ ଧାରଣା। ଅଣାୟତ୍ତ ହେଲାଣି କରୋନା ମହାମାରୀ। ଦେଶରେ ଦିନକରେ 757 ମୃତ୍ୟୁ, ପ୍ରାୟ 49,000 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 31,000 ପାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପଜିଟିଭ। ଆସାମରେ ବନ୍ୟା ବିତ୍ପାତ। ଜଳ ପ୍ରଳୟରେ ଏଯାଏଁ 95 ଜଣଙ୍କ ମୃତ୍ୟୁ। ବିହାରରେ 10 ଜିଲ୍ଲା ଜଳମଗ୍ନ, 18 ମୃତ, 10 ଲକ୍ଷରୁ ଅଧିକ ପ୍ରଭାବିତ। ସେପଟେ କେରଳରେ ଶକ୍ତିଶାଳୀ ସମୁଦ୍ର ଜୁଆରରେ ଧୋଇଗଲା ରାସ୍ତା। ଶିଳାନ୍ୟାସ ପୂର୍ବରୁ ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ସ୍ଥିତିର କଲେ ସମୀକ୍ଷା। ମନ୍ଦିର ନିର୍ମାଣ ସ୍ଥଳର କଲେ ଅନୁଧ୍ୟାନ। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ଶ୍ରୀନଗର ନିକଟରେ 2 ଆତଙ୍କବାଦୀ ନିହତ, ଜଣେ ଆହତ। ସକାଳ 8ଟାରୁ ଚାଲିଛି ଅପରେସନ। 85 ବର୍ଷ ବୟସରେ ବି ସାମରିକ କଳାର କମାଲ। ରାସ୍ତାକଡ଼ରେ ଲାଠି ଚାଳନା ଦେଖାଇ ପେଟ ପୋଷୁଛନ୍ତି ପୁନେର ଶାନ୍ତାବାଇ। ଭିଡିଓ ଭାଇରାଲ ପରେ ସାଧାରଣ ଲୋକଙ୍କଠୁ ସେଲିବ୍ରିଟି ସମସ୍ତଙ୍କ ପ୍ରଶଂସା।